ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଲାଇଟ୍ ୱେଟ୍ ବାହାଘରିଆ ଚେନ୍ର କଲେକ୍ସନ୍ ଦେଖେଇବି, ବର କନ୍ୟାଙ୍କ ପାଇଁ, ଝିଅ ଜୋଇଁଙ୍କ ପାଇଁ, ଯେଉଁଟାକି ମାତ୍ର 7-8 ଗ୍ରାମରୁ ଷ୍ଟାର୍ଟିଂ ରହିବ। ତ ଆଜିର ଗୋଲ୍ଡ ପ୍ରାଇସ୍ ଅଛି 75,950 ଟଙ୍କା ଆଣ୍ଡ ମେକିଂ ଚାର୍ଜେସଟା 699 ଟଙ୍କାରୁ ଷ୍ଟାର୍ଟିଂ ରହୁଛି। ବଟ୍ ଆମ ଚ୍ୟାନେଲର ନାଁ କହିଲେ ଆପଣମାନଙ୍କୁ ଡେଫିନେଟଲି ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ କନକ ମହାଲକ୍ଷ୍ମୀ ଜୁଏଲର୍ସ ଭୁବନେଶ୍ୱରରେ, ଯେଉଁଟାକି ରାଜମହଲ ସ୍କୋୟାରରେ ଅଛି। ତ ଏଇଟା ହେଉଛି ରାଜମହଲ ଫ୍ଲାଏଓଭରଟା। ଫ୍ଲାଏଓଭର ଫ୍ରଣ୍ଟରେ ହିଁ ମା ଗାଙ୍ଗୁରାମ ସୁଇଟ୍ସ ରହୁଛି, ତା ସାଇଡ଼୍ରେ କନକ ମହାଲକ୍ଷ୍ମୀ ଜୁଏଲର୍ସ ଅଛି। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ and daily daily gold price related update ପାଇଁ ଆମ ଇନଷ୍ଟାଗ୍ରାମ ପେଜ୍କୁ ବି ଆପଣମାନେ ଫଲୋ କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏଇ ସବୁ କଲେକ୍ସନ୍ ଆଜି ଆମେ ଭିଡ଼ିଓରେ କଭର୍ କରିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ହେଉଛି ଆଜିର ଭିଡ଼ିଓର ଫାର୍ଷ୍ଟ କଲେକ୍ସନ୍। ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଆଜି ମୁଁ ଲାଇଟ୍ ୱେଟ୍ କଲେକ୍ସନ୍ ହିଁ ଦେଖେଇବି। ତ ଏଇଟା ହେଉଛି ଫାର୍ଷ୍ଟ କଲେକ୍ସନ୍। ଦେଖନ୍ତୁ, କିଛି ଏମିତି ଡିଜାଇନରେ ଅଛି। ଏଇଟା ଗୋଟେ ଫ୍ଲାଟ୍ ଚେନ୍ ଅଛି। ଏଇଟା ଲେଡ଼ିଜ୍, ଜେଣ୍ଟସ୍ କେହି ବି ୟୁଜ୍ କରିପାରିବେ। ଏଇଟାର ଯେଉଁ ୱେଟ୍ଟା ରହୁଛି, ବହୁତ ହି ଲାଇଟ୍ ୱେଟ୍ ଅଛି। ମାତ୍ର 8 ଗ୍ରାମ 80 ମିଲିଗ୍ରାମ ରହୁଛି ୱେଟ୍ଟା। ପ୍ରାଇସ୍ଟା ସେଇ 70,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ଏଇଟା ଆରାମସେ ଆପଣ ଜୋଇଁକି ଗିଫ୍ଟ କରିପାରିବେ, ମାନେ ଆପଣ ବାହାଘରିଆ କାହାକୁ ବି ଗିଫ୍ଟ କରିପାରିବେ। ଏଇଟା କାଫି ଚଉଡ଼ା ଥିଲା। ତ ନେକ୍ସଟ ଅଛି, ଦେଖନ୍ତୁ, ଏଇଟା ଆଉ ଗୋଟେ ଚେନ୍ ଅଛି। ଏଇଟା ବି ଗୋଟେ ମାନେ ୟୁନିସେକ୍ସ ପ୍ୟାଟର୍ନର ଚେନ୍ ଅଛି। ଆପଣ ପୁଅ ଝିଅ କାହାକୁ ବି ଦେଇପାରିବେ, ନିଜେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ଫ୍ଲାଟ୍ ନାହିଁ, ଏଇଟା ମାନେ ରାଉଣ୍ଡର ପୁରା ନିଦାଳିଆ ଚେନ୍ଟା ଅଛି, ବଟ୍ ବହୁତ ହି ଲାଇଟ୍ ୱେଟ୍ ଅଛି। ତ ମୁଁ ଆପଣମାନଙ୍କୁ ଏଇଟାର ୱେଟ୍ଟା କହିଦେଉଛି। ମାତ୍ର 7 ଗ୍ରାମ 100 ମିଲିଗ୍ରାମ ଅଛି ୱେଟ୍ଟା। ପ୍ରାଇସ୍ଟା ସେଇ 60,000 ପାଖାପାଖି ଆସିଯିବ। ଏଇଟା ସ୍ପେସିଆଲି ଆପଣ ଝିଅମାନଙ୍କୁ ଗିଫ୍ଟ କରିପାରିବେ, ନିଜେ ବି ପର୍ସନାଲି ୟୁଜ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ କଲେକ୍ସନ୍ ଦେଖିବା। ତ ଆଜିର କଲେକ୍ସନ୍ ସବୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଏଇଟା ହେଉଛି ଆମର ଆଜିର ନେକ୍ସଟ କଲେକ୍ସନ୍। ବହୁତ ଡିଫରେଣ୍ଟ ପ୍ୟାଟର୍ନରେ ଅଛି। ଆଉ ଦେଖନ୍ତୁ, ଏଥିରେ ମାନେ ଡବଲ୍ ଡିଜାଇନ୍ ଅଛି। ଗୋଟେ ଡାଇମଣ୍ଡ କଟିଂରେ ଅଛି ଆଣ୍ଡ ଗୋଟେ ମ୍ୟାଟ୍ ପଲିସ୍ରେ ଅଛି। ଦେଖନ୍ତୁ, ଅଲ୍ଟରନେଟ୍ ହେଇକି ଡିଜାଇନଟା ଅଛି। କାଫି ୟୁନିକ୍ ପ୍ୟାଟର୍ନରେ ଅଛି, ବଟ୍ ବହୁତ ହି ଲାଇଟ୍ ୱେଟ୍ରେ ଆଣ୍ଡ ହେଭି ଲୁକ୍ ବାଲା ଅଛି। ଏଇଟା 15 ଗ୍ରାମ 220 ମିଲିଗ୍ରାମ ୱେଟ୍ଟା ରହୁଛି। ପ୍ରାଇସ୍ଟା ସେଇ 1,30,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ଦେଖନ୍ତୁ, ବଟ୍ ଏଇଟାର ଯେଉଁ ଲୁକ୍ଟା ରହୁଛି, ପୁରା 20 ଗ୍ରାମ ପରିକା ରହୁଛି। ତ ଚାଲନ୍ତୁ ନେକ୍ସଟ କଲେକ୍ସନ୍ ଦେଖିବା। ଏଇଟା ରହୁଛି ନେକ୍ସଟ କଲେକ୍ସନ୍। ମୁଁ ଆପଣମାନଙ୍କୁ କ୍ଲୋଜଅପ୍ ଭ୍ୟୁ ପୁରାପୁରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଟିକେ ଟିକେ ଲୋଟସ୍ ପ୍ୟାଟର୍ନର ଅଛି, ବଟ୍ ଟିକେ ଡିଫରେଣ୍ଟ ଡିଜାଇନ୍ ଅଛି। କମ୍ପ୍ଲିଟଲି ଲୋଟସ୍ ପ୍ୟାଟର୍ନ ତ ନୁହଁ। ଲୋଟସ୍ ପ୍ୟାଟର୍ନ ମଝିରେ ମଝିରେ ଗହମ ଦାନାର ଡିଜାଇନଟା ହେଇଛି। ଦେଖନ୍ତୁ, ଆଜିର ଯାହା ବି କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ହେଭି ଲୁକ୍ରେ ରହିବ, ବଟ୍ ଲାଇଟ୍ ୱେଟ୍ ରହିବ। ଦେଖନ୍ତୁ, ଏଇସବୁ କାଫି ଚଉଡ଼ା। ଆପଣମାନଙ୍କୁ ଭିଡ଼ିଓରେ ଜଣାପଡ଼ୁଥିବ କି ନାହିଁ କହିପାରିବେନି, କିନ୍ତୁ ଏଇସବୁ କାଫି ଚଉଡ଼ା ଆଣ୍ଡ ହେଭି ଲୁକ୍ରେ ଅଛି। ଆରାମସେ ଆପଣମାନେ ଗିଫ୍ଟ କରିପାରିବେ, ଇଭେନ୍ ନିଜେ ବି ଆପଣମାନେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ହି ହେଭି ଲୁକ୍ ରହିବ। ଏଇଟା ଦେଖନ୍ତୁ, କିଛି ଏମିତି ଲୁକ୍ରେ ଅଛି। ଏଇଟାର ଯେଉଁ ୱେଟ୍ଟା ରହୁଛି, 16 ଗ୍ରାମ ରହୁଛି ୱେଟ୍ଟା। ପ୍ରାଇସ୍ଟା ସେଇ 1,36,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ମୁଁ ଯେଉଁ ବି ପ୍ରାଇସ୍ କହୁଛି, ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ପ୍ରାଇସ୍, କାହିଁକିନା ଗୋଲ୍ଡ ପ୍ରାଇସ୍ଟା ଡେଲି ଡେଲି ଚେଞ୍ଜ ହେଉଛି। ତ ଚାଲନ୍ତୁ ନେକ୍ସଟ କଲେକ୍ସନ୍ ଦେଖିବା। ଏଇଟା ଅଛି ଆମର ନେକ୍ସଟ କଲେକ୍ସନ୍। ଦେଖନ୍ତୁ, ଏଇଟା ଗୋଟେ ଗହମ ଦାନା ଡିଜାଇନର ଅଛି। ଏଇ ଡିଜାଇନଟା ବହୁତ ଫେମସ୍, କାହିଁକିନା ଏଇଟା ବହୁତ ହେଭି ଲୁକ୍ରେ ଆସେ, ବଟ୍ ବହୁତ ଲାଇଟ୍ ୱେଟ୍ରେ ଆସେ। ୱେଟ୍ ଅନୁଯାୟୀ ଏଇଟା କାଫି ହେଭି ରହେ ଲୁକ୍ଟା। ଆଉ ଏଇଟା ବି ଏମିତି ଦୁଇଟା ଡିଜାଇନ୍ ହେଇଛି। ଗୋଟେ ମ୍ୟାଟ୍ ଫିନିଶ୍ରେ ଅଛି ଆଣ୍ଡ ଗୋଟେ ଗହମ ଦାନା ପୁରା ଗ୍ଲେଜ୍ କରୁଛି, ହାଇ ପଲିସ୍ରେ ଅଛି। 15 ଗ୍ରାମ 970 ମିଲି ରହୁଛି ୱେଟ୍ଟା। ପ୍ରାଇସ୍ଟା ସେଇ 1,36,000 ପାଖାପାଖି ଆସିଯିବ। ତ ଚାଲନ୍ତୁ ନେକ୍ସଟ କଲେକ୍ସନ୍ ଦେଖିବା। ନେକ୍ସଟ କଲେକ୍ସନ୍ ଦେଖନ୍ତୁ, କିଛି ଏମିତି ଅଛି। ଏଇଟା ବି ଗୋଟେ ଫ୍ଲାଟ୍ ଚେନ୍ ଅଛି। ଦେଖନ୍ତୁ, ଏଇଟା କାଫି ଚଉଡ଼ା ଅଛି, ବହୁତ ହି ଚଉଡ଼ା ଅଛି।
ମାନେ ପୁରା 2 ଭରିର ଲୁକ୍ରେ ଅଛି ଚେନ୍ଟା, ବଟ୍ ମାତ୍ର 12 ଗ୍ରାମ 950 ମିଲିଗ୍ରାମ ରହୁଛି। ଏଇସବୁ ଆପଣ ଆରାମସେ ବାହାଘରରେ ଜୋଇଁକୁ ଗିଫ୍ଟ କରିପାରିବେ। ପ୍ରାଇସ୍ଟା ସେଇ 1,10,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଆଜିର କଲେକ୍ସନ୍ ସବୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଚାଲନ୍ତୁ, ଆଉ ଗୋଟେ କଲେକ୍ସନ୍ ଦେଖିବା। ଏଇଟା ହେଉଛି ଆମର ନେକ୍ସଟ କଲେକ୍ସନ୍। ପର୍ସନାଲି ଏଇଟା ମୋତେ ବହୁତ ହି ଭଲ ଲାଗିଥିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଇଟା ଗୋଟେ ଏମିତି ଚେନ୍ ଫାନ୍ଦ ଟାଇପ୍ର ଡିଜାଇନର ଅଛି। ଦେଖନ୍ତୁ, ଏଇଟାରେ ପୁରା ଡାଇମଣ୍ଡ କଟିଂ କାମ ହେଇଛି, ମାନେ କାଫି ସାଇନ୍ କରୁଛି ଡିଜାଇନଟା ଆଉ ବହୁତ ହି ମଜବୁତ ଅଛି। ମାତ୍ର 16 ଗ୍ରାମ 770 ମିଲିଗ୍ରାମରେ ଅଛି, ବଟ୍ ଏଇଟା ଗୋଟେ 2.5 ଭରି 3 ଭରିର ଚେନ୍ ପରି ଦେଖାଯାଉଛି। ପ୍ରାଇସ୍ଟା ସେଇ 1,45,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କାଫି ମଜବୁତ ଅଛି ଡିଜାଇନଟା ଆଉ ବହୁତ ଲେନ୍ଥ ବି ଅଛି। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ନେକ୍ସଟ କଲେକ୍ସନ୍ ଯେଉଁଟା ଅଛି, ସେଇଟା ବହୁତ ହି ଫେମସ୍। ନର୍ମାଲି ବାହାଘରରେ ମ୍ୟାକ୍ସିମମ୍ ସମସ୍ତେ ଗିଫ୍ଟ କରନ୍ତି। ଏଇଟା ହେଉଛି ଆମର ବିସ୍କେଟ୍ ଚେନ୍ ୟା ଫିର୍ ଏଟାକୁ ନବାବୀ ଚେନ୍ ବି କହିପାରିବେ। ନବାବୀ ଚେନ୍ କୁହାଯାଏ ଏଟାକୁ। ଦେଖନ୍ତୁ, ଏଇଟା ପୁରାପୁରି ଚନ୍ଦନ ପଲିସରେ ଡାଇମଣ୍ଡ କଟିଂ କାମ ରହୁଛି ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ରହୁଛି। ଦେଖନ୍ତୁ, ଅଲଗା ଅଲଗା ଡିଜାଇନ, ଅଲଗା ଅଲଗା ପ୍ୟାଟର୍ନର ରହୁଛି। ଏଇ ଚେନ୍ ଗୁଡ଼ା କାଫି ଷ୍ଟ୍ରଙ୍ଗ ବି ରହେ। ଦେଖନ୍ତୁ, ଡେଲି ୟୁଜ୍ କରିପାରିବେ। ଯାହା ବି ଚେନ୍ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସବୁ ଚେନ୍ ଆରାମସେ ଡେଲି ୟୁଜ୍ କରିପାରିବେ। ଏଇଟାର ଯେଉଁ ୱେଟ୍ଟା ରହୁଛି, 17 ଗ୍ରାମ 720 ମିଲିଗ୍ରାମ ରହୁଛି। ପ୍ରାଇସ୍ଟା ସେଇ 1,55,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ଦେଖନ୍ତୁ, କିଛି ଏମିତି ଲୁକ୍ରେ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଡିଜାଇନଟା, କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇଟା ଲାଷ୍ଟ ଡିଜାଇନ୍ ଅଛି, ବଟ୍ ଗୋଟେ ସିଗ୍ନେଚର୍ କଲେକ୍ସନ୍ ଅଛି। ଟିକେ ହେଭି ୱେଟ୍ରେ ରହିବ, ବଟ୍ ଏଇଟା ବହୁତ ହି ହେଭି ଅଛି। ମାନେ ଭିଡ଼ିଓରେ ତ ଭଲରେ ଜଣା ପଡ଼ୁନଥିବ ବୋଧେ, କିନ୍ତୁ ଏଇଟା ପୁରାପୁରି ମାନେ ମୋର ଗୋଟେ ଆଙ୍ଗୁଠି ଯେମିତି ଯେତିକି ମୋଟା, ପୁରା ଗୋଟେ ଆଙ୍ଗୁଠିଠୁ ବି ଅଧିକା ମୋଟା ଅଛି। ମାନେ ଏମିତି ଫ୍ଲାଟ୍ ନାହିଁ, ଏଇଟା ପୁରା ଗୋଟେ ଗୋଟାଳିଆ ଚେନ୍ଟା ଅଛି, ବହୁତ ହି ହେଭି ଅଛି। ଏଇଟାର ୱେଟ୍ଟା 30 ଗ୍ରାମ 450 ମିଲିଗ୍ରାମ ରହୁଛି। ଆପଣମାନେ ଯଦି କିଛି ହେଭି ୱେଟ୍ରେ ଦେଖୁଛନ୍ତି, ତାହେଲେ ଏଇ ଟାଇପ୍ର ପ୍ରିଫର୍ କରିପାରିବେ। ନେକ୍ସଟ ମୁଁ ଜଲ୍ଦି ହେଭି ୱେଟ୍ରେ ବି କଲେକ୍ସନ୍ ଆଣିବି। ତ ଏଇଟାର ପ୍ରାଇସ୍ ଆପଣମାନଙ୍କୁ 2,65,000 ପାଖାପାଖି ଆସିଯିବ। ଏମିତି ଆହୁରି ଅଧିକା କଲେକ୍ସନ୍ ଦେଖିବା ପାଇଁ କାଇଣ୍ଡଲି କନକ ମହାଲକ୍ଷ୍ମୀ ଜୁଏଲର୍ସ ଭୁବନେଶ୍ୱରକୁ ଭିଜିଟ୍ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଣ୍ଡ ଆଜିର କଲେକ୍ସନ୍ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।